ଆଗକୁ 2024 ନିର୍ବାଚନ ରହିଛି। ଏଥର ମଇଦାନକୁ ପୁଅଙ୍କୁ ଓହ୍ଲାଇବା ପାଇଁ ବିଜେଡି ବରିଷ୍ଠ ନେତାମାନେ ଚାହୁଁଛନ୍ତି। ପୂର୍ବରୁ ପୁଅ ପାଇଁ ଟିକେଟ୍ ଦେବା ପାଇଁ ଚର୍ଚ୍ଚାରେ ଅଛନ୍ତି ଅନେକ ନେତା। ବିଧାୟକ ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ନୃସିଂହ ଚରଣ ସାହୁ, ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଥିଲା। ଏବେ ସେହି ତାଲିକାରେ ବିଧାୟକ ପଦ୍ମନାଭ ବେହେରା ଯୋଡ଼ି ହୋଇଛନ୍ତି। ବୀର ମହାରାଜପୁରର ଏବେ ସେ ବିଧାୟକ ଅଛନ୍ତି। ସେ ପୂର୍ବରୁ ଅନେକ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ସାଂସଦ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ। ଏବେ ଇଚ୍ଛା ତାଙ୍କ ପୁଅ ମାନଭଞ୍ଜନ ତାଙ୍କ ସ୍ଥାନ ନିଅନ୍ତୁ, କିନ୍ତୁ ନିଷ୍ପତ୍ତି ଦଳ ଉପରେ ଛାଡ଼ିଛନ୍ତି। ଯାହାକୁ ଦଳ ଟିକେଟ୍ ଦେବ ସେ ନିର୍ବାଚନ ଲଢ଼ିବ ବୋଲି ପଦ୍ମନାଭ ବେହେରା କହିଛନ୍ତି। କିନ୍ତୁ ପ୍ରକୃତରେ ଆଗକୁ ଏଭଳି ହେଉଛି କି ନାହିଁ ତାହା ସମସ୍ତଙ୍କ ନଜରରେ ରହିବ।
ନାଇଁ, ମୋ ପୁଅକୁ ଏବେ ଆକ୍ଟିଭ ହେଇକି ବୁଲୁନାହିଁ। ସେ ତ ଅଛି ଗୋଟେ ଦଳର, ଆମର ବିଜୁ ଜନତା ଦଳର ଯୁବ ଜନତାର ସେ ଉପସଭାପତି ଅଛି ରାଜ୍ୟରେ। ତେଣୁ ରାଜନୀତିରେ ତ ଅଛି। ତେଣୁ ଯାହା ଯେତେବେଳେ ରାଜନୀତିରେ ଯେଉଁଟା ଦଳ ତରଫରୁ ନିର୍ଦ୍ଦେଶ ହେବ ସେ ଅନୁସାରେ କରିବେ।
ଆପଣଙ୍କ ଇଚ୍ଛା ପ୍ରକାଶ ନାହିଁ?
କେଉଁ ବାପ ଚାହିଁବନି, କେଉଁ ପୁଅକୁ ଇଚ୍ଛା ପ୍ରକାଶ ନ କରିବ? କେବେ କେଉଁ ବାପା ନ ଚାହାନ୍ତି? ସବୁ ବାପାମାନେ ଚାହିଁବେ ପୁଅମାନେ ମଧ୍ୟ କିଛି କିଛି, ଯେହେତୁ ଆମେ ରାଜନୀତିକ ପରିବାରର, ଆମେ ତ ସ୍ୱାଭାବିକ ଭାବରେ ଚାହିଁବୁ ଯେ ପିଲାମାନେ ମଧ୍ୟ ଆସିଗଲେ ଭଲ। ଦଳ ଉପରେ ନିର୍ଭର କରୁଛି, ଦଳ ଯାହା ନିଷ୍ପତ୍ତି।
ଦଳକୁ କହିଛନ୍ତି ଆପଣ?
ମୁଁ କାହିଁ କହିବି? ଦଳ ତାଙ୍କର ଚିନ୍ତା କରିବେନି କ'ଣ କଲେ ଠିକ୍ ହେବ।